ବଢ଼ାଇଲା ରେଭେନ୍ସା ଝାଡ଼ାବାନ୍ତି। କେଉଁ ପରିସ୍ଥିତିରେ ଆକ୍ରାନ୍ତ ହେଲେ ଛାତ୍ର? ଖାଦ୍ୟ ନା ପାଣିରେ ଥିଲା ସମସ୍ୟା? ସଂକ୍ରମଣ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। ହଷ୍ଟେଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ଅଧିକାରୀ। ନ୍ୟୁ ପିଜି ଓ ଧର୍ମପଦ ହଷ୍ଟେଲର 85 ଜଣ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। 44 ଜଣଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 19 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଉଭୟ ହଷ୍ଟେଲରେ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାଣିର ରିପୋର୍ଟ ଆସିନଥିବା ବେଳେ ରୋଷେଇ ଘର, ହଷ୍ଟେଲ ବାରଣ୍ଡା ବିଶୋଧନ କରାଯାଇଛି। ନୂଆ ଭେଣ୍ଡରକୁ ଏସ୍ଓପି ମାନ ଖାଦ୍ୟ ଯୋଗାଇ ଦେବାକୁ ତାଗିଦ କରାଯାଇଛି।
ଆପଣ ଦେଖିଲେ, ବର୍ତ୍ତମାନ ଆମ ତାଙ୍କର ଯେ ରୋଷେଇ ଶାଳଟାକୁ ବର୍ତ୍ତମାନ ସାନିଟାଇଜ୍ କରାହେଉଛି। ଆମେ ଡାଇରେକ୍ସନ୍ ମଧ୍ୟ ଦେଇଥିଲୁ କାଲି ଏବଂ ୱାଟକୋ କର୍ତ୍ତୃପକ୍ଷ କାଲି ଡିସ୍କସନ୍ ପରେ ଟ୍ୟାଙ୍କର ଯୋଗାଇ ଦିଆହେଇଛି। ସେମାନେ ନିରାପଦ ପାଣିଟା ପିଲା ପିଇବେ। ଏବଂ ତାଙ୍କର କାଲି ଆଉ ଜଣେ ଆଜିଠାରୁ ନୂଆ ନେଇଛି ରୋଷେଇ ଦାୟିତ୍ୱ, ସେ ବିଦା ହେଲା ପରେ। ତେଣୁ ତାକୁ ବର୍ତ୍ତମାନ ମୁଁ କିଛି ଏଫ୍ଏସ୍ଏସ୍ଆଇର ଟିପ୍ସ ଦେଉଥିଲି, ତେଣୁ ଯେଉଁଟାକୁ ସିଏ ମେଣ୍ଟେନ୍ କରିବାକୁ ବାଧ୍ୟ, ଯେହେତୁ ଏ ଜଣଙ୍କ ଏଠାରେ ଜୀବନ ଜୀବିକା ଉପରେ ନିର୍ଭର କରୁଛି ରୋଗଟା। ତେଣୁ କେହି ଏଥିରେ କାଜୁଆଲ ଭାବରେ ନେଇପାରିବେନି। ଆମେ ପାଣି ସାମ୍ପୁଲ ବିଭିନ୍ନ ସୋର୍ସରୁ ସାମ୍ପୁଲ ଆମେ ନେଇଛୁ, ତାଙ୍କର ଫିଲ୍ଟରରୁ ନେଇଛୁ, ତାଙ୍କର ଟାଙ୍କିରୁ ମଧ୍ୟ ନେଇଛୁ। ତେଣୁ ରିପୋର୍ଟ 48 ଘଣ୍ଟା ଭିତରେ ଆସିଗଲା ପରେ ଜଣାପଡ଼ିବ। ଆଇଦର ଶୁଣନ୍ତୁ, ଆଇଦର ୱାଟର ବର୍ନ ହେଇପାରେ, ନହେଲେ ଫୁଡ଼ ବର୍ନ ହେଇପାରେ।
ବାସି ଓ ଖରାପ ମାଛ ତରକାରୀ ଖାଇ ଛାତ୍ର ଆକ୍ରାନ୍ତ ହୋଇଥିବା ପ୍ରାଥମିକ ସମୀକ୍ଷାରୁ ଜଣାପଡ଼ିଛି। ଛାତ୍ରଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ଜଣେ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ଗତ ଶନିବାର ଦିନ ଖାଇବା ପରେ ହଠାତ୍ ଛାତ୍ରମାନଙ୍କୁ ଝାଡ଼ାବାନ୍ତି ହୋଇଥିଲା। ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଏସ୍ସିବି ପଠାଯାଇଥିଲା। ସେପଟେ ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଏପରି ଅବହେଳା ଏବେ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି।
ଆକ୍ଚୁଆଲି ଆମେ ସାର୍ ତ କହିଲେ ସବୁ ଯେଉଁ ହଷ୍ଟେଲରେ ଯେଉଁ ଆମର ରୋଷେଇ ଶାଳରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଆକ୍ଚୁଆଲି ସେ ଯାହା କହିଲେ ଯେ ମାଛ କ'ଣ ଆଣିଥିଲେ ଯେ ମାଛଟା ଆକ୍ଚୁଆଲି ଇଫେକ୍ଟେଡ଼ ହେଇଥିଲା। ତେଣୁ ଯେତେବେଳେ ଗାଡ଼ି ବନ୍ଦ ହେଇଗଲା, ମାଛ ପଚା ମାଛ ବୋଧେ ସେଇଟାରେ ମେନଲି କାରଣ ହେଇପାରେ। ଆଉ ପାଣି ଟେଷ୍ଟିଂ ତ ଯାଇଛି, ରିପୋର୍ଟ ଆସିନି ଏପର୍ଯ୍ୟନ୍ତ, ସେଇଟା ଆସିଲେ ଜଣାପଡ଼ିବ। ବଟ୍ ମୋଷ୍ଟ ପ୍ରୋବାବଲି ଏଇଟା ଫୁଡ଼୍ ବର୍ନ ହେଇଛି। ନାଇଁ, ସେ ତ ସାର୍ ତାଙ୍କର ଆଡ଼ଭାଇସ୍ କରିଛନ୍ତି ସବୁ ସେଠି ଏସ୍ସିବିରେ କରିଛନ୍ତି, ମୁଁ ବି ସେଠି କରିଦେଇଛି। ଆଉ ପ୍ରାୟ ସବୁ ନିୟନ୍ତ୍ରଣାଧୀନ ଅଛି, ସେ ଡେଞ୍ଜର କିଛି ବର୍ତ୍ତମାନ ନାହିଁ।
ଦିନ ଓପିଡ଼ିରେ ମୋ ପାଖକୁ ପ୍ରଥମେ ଦୁଇଟା ପିଲା ଯାଇଥିଲେ, ସେମାନଙ୍କର ଲୁଜ୍ ମୋସନ୍ ହେଇଥିଲା। ତାପରେ ଆଫ୍ଟର ହାଫ୍ ଆନ୍ ଆୱାର ମୋତେ ଏଇଠୁ ଗୋଟେ ପିଲା ଫୋନ୍ କରିକିରି ମୋତେ କହିଲା ଯେ ଏମିତି ଆମର ବହୁତ ପିଲା ଆଫେକ୍ଟେଡ଼ ଅଛନ୍ତି। ତେଣୁ ପ୍ରିଲିମିନାରୀ ଯେତିକି ତାଙ୍କୁ ଟ୍ରିଟମେଣ୍ଟ ଦରକାର, ମୁଁ ମୋ ତରଫରୁ ତାଙ୍କୁ ପ୍ରୋଭାଇଡ଼ କରିଥିଲି। ରେଷ୍ଟ ତାପରେ ସାର୍ମାନେ ଟିମ୍ ଆସିଲା ପରେ ମୁଁ ତାଙ୍କ ସହଯୋଗରେ ଯାହା କରିବା କଥା ବହୁତ କଲି।
ମଙ୍ଗଳବାର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ହଷ୍ଟେଲରେ ଝାଡ଼ାବାନ୍ତି ବ୍ୟାପିବା କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।